ନାତୁଣୀ ବୟସର ଝିଅକୁ ଗର୍ଭବତୀ କଲା ବୃଦ୍ଧ। ବିଭିନ୍ନ ପ୍ରଲୋଭନ ଦେଖାଇ ବାରମ୍ବାର ନାବାଳିକାକୁ ଦୁଷ୍କର୍ମ କରୁଥିଲା ବୃଦ୍ଧ। ୬ ମାସ ଶାରୀରିକ ସମ୍ପର୍କ ରଖିଲା, ଶେଷରେ ନାବାଳିକା ଗର୍ଭବତୀ ହେଲା। ଏନେଇ ଥାନାରେ ଏତଲା। ହଁ ଆଜ୍ଞା, ଉକ୍ତ ନାବାଳିକା ୧୪ ବର୍ଷର ଝିଅ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କଲା ୫୫ ବର୍ଷୀୟ ବୃଦ୍ଧ। ତେବେ ଦର୍ଶକବନ୍ଧୁ, ଆମେ କହୁଛୁ ଦଶରଥପୁର ବ୍ଲକସ୍ତ ଜୟନ୍ତରା ପଂଚାୟତ ବନପୁର ଗାଁର ଜୈନିକ ପୀଡ଼ିତାଙ୍କ କଥା। ସୂଚନା ଅନୁଯାୟୀ, ସେହି ଗ୍ରାମର ସନାତନ ରଣା ନିଜର ହିତାହିତ ଜ୍ଞାନ ଭୁଲି ନିଜ ନାତୁଣୀ ବୟସର ନାବାଳିକା ଝିଅକୁ ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ କରୁଥିବାର ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ୫୫ ବର୍ଷୀୟ ଟେଲର ମାଷ୍ଟର ସନାତନ ରଣା ଜୋର ଜବରଦସ୍ତ ଡରେଇ ଧମକେଇ ୬ ମାସ ହେଲା ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ଜଣାପଡ଼ିବା ପରେ ପରିବାର ଲୋକଙ୍କ ସହ ଥାନାରେ ଏତଲା ଦେଇଛନ୍ତି। ଏପଟେ ଖବର ପାଇ ଫେରାର ଅଛି ଅଭିଯୁକ୍ତ। କଠୋରରୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ତମ ନାଁ କଣ ଝିଅ?
ମାନିନୀ ବାରିକ।
କଣ ହେଇଛି? ତମେ କୋଉଠିକି ଯାଅ?
ଦୋକାନ ଯାଏ ସିଲେଇ କରିବାକୁ। ଯୋଉ ସନା ରଣା ମତେ ଖରାପ କାମ କରେ।
ଇଏ ସେଠି କେତେ ବର୍ଷ ହେଲା ଯାଉଥିଲ, କେତେ ମାସ ହେଲା ଯାଉଥିଲ ସିଲେଇ ଶିଖିବାକୁ? ସିଲେଇ କରିବା ପାଇଁ କେତେ ମାସ ହେଲା ଯାଉଥିଲ?
ସିଲେଇ ୫ ମାସ ହେଲାଣି।
ସେ ଏଇ ଯୋଉ ତମ ସାଙ୍ଗରେ ଯୋଉ ସମ୍ପର୍କ ସେ ରଖିଛି, କେବେଠୁ?
୩ ମାସ ହେଲାଣି। କହିଲା, ତୁ ଯଦି ଘରେ କହିଥିବୁ, ଗାଁରେ ଯଦି କହିଥିବୁ, ମୁଁ ତୋ ବାପା ମାକୁ ମାରିମି, ତତେ ବି ମାରିମି।
ଜୋର ଜବରଦସ୍ତ ତମ ସାଙ୍ଗରେ ସମ୍ପର୍କ ରଖିଛି?
ହଁ।
ଏନେଇ ଘରେ କହିଥିଲେ?
ନା, ଘରେ ବି କହିନଥିଲି। ଡରିକି।
ଘରେ କାହିଁ କହିଲନି?
ଡରିକି କହିଲା, ତୋ ବାପା ମାକୁ କହିବୁନି।
ସେ କଣ ତମକୁ ସେ ଡରେଇ ଧମକେଇକି
ଚକୋଲେଟ, ବିସ୍କୁଟ ଏମିତି ଦିଏ ମତେ।
ଦେଇକି ଡରେଇ ଧମକେଇକି
ହଁ।
ଜୋର ଜବରଦସ୍ତ ତମ ସାଙ୍ଗେ ସମ୍ପର୍କ ରଖେ?
ହଁ।
ତୋ ବୟସ କେତେ?
୧୪ ବର୍ଷ।
ସେ ଲୋକ ବୟସ କେତେ?
୫୫।
ଆପଣଙ୍କ ନାଁ କଣ?
ବୃନ୍ଦାବନ ବାରିକ।
ଆପଣ ଯୋଉ ଝିଅ, ତା ବୟସ କେତେ ଏବଂ କଣ ତା ସାଙ୍ଗରେ ହେଇଛି?
୧୪ ବର୍ଷ।
କଣ ହେଇଛି?
ସେ ସିଲେଇ କରିବାକୁ ଯାଏ, ଆଉ ତାକୁ ବିସ୍କୁଟ ଆଉ ଚକୋଲେଟ ଇଏ ଆଳପ ଦେଖେଇକି ଆଉ ତାକୁ ତା ଇଜ୍ଜତ ମତ ସବୁ ଦେଇଯାଇଛି।
କିଏ?
ସନା ରଣା। ଆଉ ମୁଁ କଣ କରିବି? ଆଉ ଏ ଆଇନ ଆଶ୍ରୟ ନେଇଛି ଆଉ।
ଗାଁରେ ପଞ୍ଚାୟତ ଆପଣଙ୍କୁ ସପୋର୍ଟ କରୁନି?
ପଞ୍ଚାୟତ ସରପଞ୍ଚକୁ କହିଥିଲି। ଆଜିକାଲି ୫ ଦିନ ହେଲାଣି, ସିଏ ଆମକୁ ମାନେ ଆଜିକାଲି କରିକି ସିଏ ମାନେ ଗଡ଼ଉଛି। ଆଉ କାଲି ହଉଛି ଆଜି ସକାଳେ ଆମର କଥା ଥିଲା, କଥା ହେଇଥିଲା। ତାପରେ ଆଉ ମାରଧର ରାତିରେ, ରାତି ୧୧ଟାରେ ଆସି ମତେ ଆମ ପରିବାର ଗାଁ ଲୋକ ସବୁ, ବିରଜା ମହାନ୍ତି ଆଉ
କିଏ ମାରଧର କଲେ?
କଣ ପାଇଁ ମାରଧର କଲେ ଗାଁ ଲୋକ?
କୃଷ୍ଣ ରଣା।
କଣ ପାଇଁ ମାରଧର କଲେ?
ମାରଧର କଣ ପାଇଁ କଲେ?
ବଦ ମାରଧର କଲେ, କହିଲେ ତମେ ଠାକୁରାଣୀ ପୂଜା କରିବନି। ସେ କଥାଟା ନ କହିକି କହୁଛି ଗାଁରୁ ତମେ ବିଦା ହବ। ଏରେ ମୁଁ କହୁଛି ସରପଞ୍ଚ କତିକି ଫୋନ କର, ଆସିବେ। ସିଏ କହୁଛନ୍ତି ତମେ ଗାଁରୁ ବିଦା ହବ। ଆଉ ମୁଁ କହୁଛି ମୋ ଝିଅ କଥାଟା ବୁଝ ଆଗେ, ସେ ପ୍ରେଗନେଣ୍ଟ ଅଛି। ସନା ରଣା ଏମିତି କାର୍ଯ୍ୟ କରୁଛି, ସେ କଥାଟାକୁ ଘଣ୍ଟ ଘୋଡେଇକି ସିଏ କହୁଛନ୍ତି ତମେ ଗାଁରୁ ବିଦା ହବ।
ପଞ୍ଚାୟତ ସରପଞ୍ଚ ସମେତ ଯୋଉ ଯୋଉ ଲୋକଙ୍କ ନାଁ କହିଲେ, ସେମାନେ ସେ ଯୋଉ ସନା ରଣାକୁ ସପୋର୍ଟ କରୁଛନ୍ତି?
ସିଏ ଗାଁ ଲୋକ, ତା ଗୁଡ଼ିଆ ଲୋକ, ସିଏ ସପୋର୍ଟ କରୁଛନ୍ତି ସେ ଲୋକ, ବୁଝିଲା? ଗାଁ ଲୋକ ସବୁ ସପୋର୍ଟ କରୁଛନ୍ତି ସେ ଲୋକ।
ସନା ରଣାର ବୟସ କେତେ?
ସନା ରଣାକୁ ୫୫ ବର୍ଷ।
ଆପଣଙ୍କ ଝିଅ କେତେ ବୟସ?
ଆମ ୧୪ ବର୍ଷ।
ଏବେ କଣ ଚାହୁଁଛନ୍ତି?
ତାକୁ ଆମକୁ ନ୍ୟାୟ ଦରକାର, ତାକୁ ଫାଶୀ ହବା ଦରକାର।
ଆପଣ ଆଶା କରୁଛନ୍ତି ଆପଣଙ୍କୁ ଦଶରଥପୁର ଥାନାର ପୋଲିସ ଆପଣଙ୍କୁ ଦବ, ନ୍ୟାୟ ପ୍ରଦାନ କରିବ?
ହଁ, ମୁଁ ବିଶ୍ୱାସ କରି ଏଠି ଆଇଛି ଆଉ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।